ଖାଁ ରେଷ୍ଟୁରାଣ୍ଟ। କରୋନା ସଂକ୍ରମଣ ଡର ଏମିତି ଘାରିଛି ଯେ ଲୋକମାନେ ହୋଟେଲରେ ଖାଇବାକୁ ନିରାପଦ ମଣୁନାହାନ୍ତି। ଯେଉଁ କେତେଜଣ ଗ୍ରାହକ ଆସୁଛନ୍ତି, ସେମାନେ କେବଳ ନିରାମିଷ ଖାଇବାକୁ ପସନ୍ଦ କରୁଛନ୍ତି। ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା ସହ ସାନିଟାଇଜର ଠାରୁ ଆରମ୍ଭ କରି ଅନ୍ୟ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ସତ୍ତ୍ୱେ ଗ୍ରାହକ ଆସୁନାହାନ୍ତି। ଫଳରେ ମାନ୍ଦେଇ ଯାଇଛି ରାଜ୍ୟରେ ହୋଟେଲ ଶିଳ୍ପ। ସ୍ଥିତି କେବେ ସ୍ୱାଭାବିକ ହେବ ତାହା ବି କହିବା ମୁସ୍କିଲ। ଏହାକୁ ନେଇ ଚିନ୍ତାରେ ହୋଟେଲ ମାଲିକ। ଏମିତିକି ଅନଲାଇନ୍ ଅର୍ଡରର ଚାହିଦା ମଧ୍ୟ ନାହିଁ। ଶିକ୍ଷାନୁଷ୍ଠାନ ଏବଂ ହଷ୍ଟେଲଗୁଡ଼ିକ ଛୁଟି ଘୋଷଣା ହୋଇଥିବାରୁ ତାର ପ୍ରଭାବ ରେଷ୍ଟୁରାଣ୍ଟ ବିଜନେସ୍ ଉପରେ ପଡ଼ିଛି।
ଆମର ବେପାର ଯେତିକି ହେବା କଥା ତାର 20% ବି ବେପାର ହେଉନି। ହ୍ୟାଣ୍ଡ ୱାଶ୍ ପାଇଁ ଲିକ୍ୱିଡ଼ ଦିଆଯାଉଛି, ତା ସହିତ ଆମର ଯେଉଁ ମଶା ମାଛି ପାଇଁ ଔଷଧ ବି ମରାଯାଉଛି। ତା ସତ୍ତ୍ୱେ ବି ଲୋକମାନେ ଏତେ ଭୟଭୀତ ଅଛନ୍ତି ଯେ ବାହାରକୁ ବାହାରିବାକୁ ଲୋକ ଡରୁଛନ୍ତି। ମାନେ ଆମର ଯେଉଁଟା ଅନଲାଇନ୍ ବେଶୀ ଯାଉଥିଲା, ସିଏ ବି ଠପ୍ ହେଇଯାଇଛି।
ତ ଯେହେତୁ ମେସ୍ରେ ଗୋଟେ ଦିନ ହେଲା ଖାଇବା ବନ୍ଦ ହେଇଯାଇଛି, ଆମେ ଏଠି ଖାଇବା ପାଇଁ ବାଧ୍ୟ ହେଉଛୁ। ଆଉ ଏବେ ଯାହାହେଲେ ଯେ ଯାହା ଘରକୁ ପଳେଇବୁ, ତଥାପି ଆମେ ଭେଜ୍ ଖାଇବା ପ୍ରିଫର୍ କରୁଛୁ। ତ ହୋଟେଲରେ ସବୁ ଫାଙ୍କା ଫାଙ୍କା, ରୋଡ଼ ବି ଫାଙ୍କା ହେଇଗଲାଣି। ଡର ଲାଗୁଛି, ମନରେ ଗୋଟେ ଭୟ ରହୁଛି।
ଏପଟେ ରାଜ୍ୟର IT ଶିଳ୍ପ ଉପରେ ବି କରୋନା ମାଡ଼। କିଛି କମ୍ପାନୀ ନିଜ ନିଜ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ବା ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓ ଏବଂ ଟେଲି କନଫରେନ୍ସିଂ ଜରିଆରେ କର୍ପୋରେଟ୍ ମିଟିଂ ଆଦି କାମ ଚଳାଇ ନେଉଛନ୍ତି। ତେବେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ନଥିବାରୁ କିଛି ସଂସ୍ଥା ଅଡୁଆରେ ପଡ଼ିଛନ୍ତି। ଅଧିକାଂଶ ସଂସ୍ଥା କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ କାମ କରୁଛନ୍ତି। ତେବେ କାହାକୁ ଥଣ୍ଡା କାଶ ହେଲେ ତୁରନ୍ତ ଛୁଟିରେ ପଠାଇ ଦେଉଛନ୍ତି। ସେପଟେ 14 ଦିନ ଭିତରେ ବିଦେଶରୁ ଆସିଥିବା IT professional ମାନେ ଅଫିସ ନ ଆସିବାକୁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
40% ଅଫ୍ the employees ଏବେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ବଟ୍ ଯେଉଁମାନଙ୍କର ଫିଜିକାଲ୍ ପ୍ରେଜେନ୍ସ ଦରକାର ପଡ଼ୁଛି, ସେମାନଙ୍କୁ ହିଁ ଖାଲି ଆମେ ଅଫିସରେ କହୁଛୁ ଆପଣମାନେ ଆସନ୍ତୁ। ସବୁ ପଏଣ୍ଟସରେ ଆମେ ରଖିଦେଇଛୁ ସାନିଟାଇଜର୍ସ, ଯେଉଁଟାକୁ ସେ ତାଙ୍କ ହାତଟାକୁ କ୍ଲିୟର କରୁଛନ୍ତି।
କେତେକ ଅଭିଯୋଗ କରାଗଲା ଯେ IT କମ୍ପାନୀମାନେ ପୁରାପୁରି ଏହି ସତର୍କତାମୂଳକ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଆଜି କହିଛୁ ଯେ ଯେଉଁମାନେ ଗଲା 14 ଦିନ ଭିତରେ ବିଦେଶ ଗସ୍ତ କରିଛନ୍ତି, ତାଙ୍କୁ ଅଫିସକୁ ଆସିବାକୁ ଦିଅନ୍ତୁ ନାହିଁ ଏବଂ ତାଙ୍କ ଘରକୁ ଯଦି କିଏ ଆସିଛନ୍ତି, ସେ ସୂଚନା ସେ ତାଙ୍କ କର୍ମକର୍ତ୍ତାମାନଙ୍କୁ ଦିଅନ୍ତୁ।
ରାଜ୍ୟରେ ବ୍ୟାଙ୍କ ସେବା ଏବେ ସ୍ୱାଭାବିକ ଚାଲିଛି। ତେବେ କର୍ମଚାରୀ ଓ ଗ୍ରାହକଙ୍କ ଲାଗି ସତର୍କତା ବ୍ୟବସ୍ଥା ଗ୍ରହଣ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କରେ ଭିଡ଼ ନ କରି ଅନଲାଇନ୍ ଟ୍ରାଞ୍ଜାକ୍ସନ ଉପରେ ଗୁରୁତ୍ୱ ଦିଆଯାଇଛି। ଏଟିଏମ୍ ଗୁଡ଼ିକରେ ସଂକ୍ରମଣ ଆଶଙ୍କା ଅଧିକ ଥିବାରୁ ସାନିଟାଇଜର ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ତ କରିପାରିନୁ, କିନ୍ତୁ ଆମେ ଗୋଟେ ସାନିଟାଇଜର ଆମର ଗାର୍ଡ଼ଙ୍କୁ ଯିଏ ଅଛନ୍ତି ତାଙ୍କୁ ଦେଇଛୁ। ସେ ମଝିରେ ମଝିରେ ଜଣେ ୟୁଜ୍ କଲା ପରେ ତାକୁ ସଫା କରିଦେଉଛନ୍ତି। ଆମର କ୍ୟାସିୟର ମାନେ, ତାଙ୍କୁ ଆମେ ସାନିଟାଇଜର ପ୍ରୋଭାଇଡ଼ କରିଛୁ, ମାସ୍କ ପ୍ରୋଭାଇଡ଼ କରିଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଅତୁଲ୍ୟ ବାଉଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।